ଜବରଦଖଲକୁ ପ୍ରତିବାଦ କରିବାରୁ ଦମ୍ପତିଙ୍କୁ ଆକ୍ରମଣ। ମଙ୍ଗଳା ମନ୍ଦିର ଜମିବାଡ଼ି ଉପରେ କିଛି ପ୍ରଭାବଶାଳୀ ଲୋକେ ଜୋର ଜବରଦସ୍ତ ଦଖଲ କରିଛନ୍ତି। ପ୍ରତିବାଦ କଲେ ମାରିଦେବାକୁ ମିଳୁଛି ଧମକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଇଣ୍ଡଳ ପଞ୍ଚାୟତର ଦଳିତ ସାହିରେ।
କ'ଣ କହିବି, ସେ ତ ନଡ଼ିଆ ପାରିକିରି ଆଣୁଥିଲେ। ଇଏ ଆମେ ବିରୋଧ କରିବା ହେତୁ ସେ ସାହିରେ ବକାସଦା କରିକିରି ଆସିଲେ। ବକାସଦା କରି ଆସିବା ଭିତରେ ଇଏ ହେଉଛି ଟିକେ କହିଲେ ଯେ ଆଉ ତମେ କ'ଣ ଇଏ ସାହି ଭିତରେ ଏମିତି ଭାଷା ଭାଷା କରି କହୁଛ, ଆମର କ'ଣ ଝିଅ ନାହାନ୍ତି ନା କ'ଣ? ନା ହେଉଛି ଯଦି ବେଶୀ କ'ଣ କଥାବାର୍ତ୍ତା କହୁଛୁ, ଦିଏ କଥା କହୁଛୁ, ଏମିତି ତୋଠି ହିଁ ହେବ। ସେ କହିଲା କ'ଣ ଟିକେ ମୁହଁ ସମ୍ଭାଳିକି କଥା କୁହନ୍ତୁ। ଏଇ କଥା କହିବା ଭିତରେ ଆଜ୍ଞା ସେ ତାକୁ ଭିଡ଼ିକି ନେଇ ଗୋଟେ ଜାବଡ଼ା ଦେଇ ତଳେ ପକେଇକିରି ତାଙ୍କ ଚୁଟି ଭିଡ଼ିଦେଲେ।
ସୂଚନା ଥାଉ କି, ଗଇଣ୍ଡଳ ପଞ୍ଚାୟତର ଦଳିତ ସାହିର ମଙ୍ଗଳା ମନ୍ଦିର ଜମିବାଡ଼ିରେ ଥିବା ନଡ଼ିଆ ଗଛ ପୋଖରୀରୁ ଅନ୍ୟ ଏକ ଗ୍ରାମର କିଛି ପ୍ରଭାବଶାଳୀ ମାରଣାସ୍ତ୍ର ଧରି ଜୋର ଜବରଦସ୍ତ ନଡ଼ିଆ ଏବଂ ପୋଖରୀରୁ ମାଛ ଧରି ନେଉଥିବା ବେଳେ ଦଳିତ ସାହିର କିଛି ମୁଖିଆ ବିଜୟ ଭୋଇ ଏହାର ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବିଜୟ ଭୋଇଙ୍କ ପତ୍ନୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଚୁଟି ଧରି ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ।
ଜବରଦସ୍ତି ଆମର ନଡ଼ିଆ ପୋଖରୀରୁ ନଡ଼ିଆ ପାରିକିରି ମଙ୍ଗଳାଙ୍କ ଗଛରୁ ଜବରଦସ୍ତି ପାରିକି ନେଉଥିଲେ। ମୁଁ ତାଙ୍କୁ କହିବାରୁ ମୋତେ ଆଡ଼ୁ ସାଡ଼ୁ ପ୍ରତିବାଦ କରି ଆଡ଼ୁ ସାଡ଼ୁ କହିକିରି ତାପରେ ମୋ ସ୍ତ୍ରୀର ଚୁଟି ଫୁଟି ଭିଡ଼ା ଭିଡ଼ି କରି, ମୋ ସ୍ତ୍ରୀ କହିଲା ବି ଚୁଟି ଫୁଟି ଭିଡ଼ା ଭିଡ଼ି କରି ତାକୁ ଜାବୁଡ଼ା ମରାମରି କରି ଏମିତି ବ୍ୟବହାର କରିନ୍ତି। ଏ ଘଟଣା ଜମ୍ବୁ ନାୟକ, ତା ପୁଅ ଅନୁଜ ନାୟକ, ପ୍ରଫୁଲ୍ଲ ପ୍ରଧାନ।
ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଆଜକୁ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେପଟେ ପୁରୀ ଜିଲ୍ଲା ଏସ୍ପିଙ୍କୁ ଦଳିତ ସଂଗଠନର 15 ଦିନ ଭିତରେ ଏହି ଘଟଣାର ତଦନ୍ତ କରି ଅପରାଧୀଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ତେବେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।